ଗତକାଲି ସନ୍ଧ୍ୟାବେଳେ ଯେଉଁ ଅଲ୍ ପାର୍ଟି ମିଟିଂ ହେଇଥିଲା, ସେଠାରେ ସମସ୍ତେ ଉପସ୍ଥିତ ଥିଲେ ଏବଂ କିଭଳି ଭାବେ ସରକାରଙ୍କ ପଦକ୍ଷେପ ରହିଛି, ସେଠାରେ କ'ଣ ଘଟିଥିଲା ଏବଂ ସରକାରଙ୍କ ପଦକ୍ଷେପ କ'ଣ, ତା ବିଷୟରେ ସବିଶେଷ ସୂଚନା ଦେଇଥିଲେ ସରକାର ସମସ୍ତ ବିରୋଧୀ ଦଳମାନଙ୍କୁ। ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଏଭଳି ସମୟରେ ସରକାରଙ୍କ ସହିତ ଠିଆ ହେବାର ସେମାନେ କଥା କହିଛନ୍ତି। ଏବଂ ଏହାକୁ ନେଇକି ଆଜି ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀର ଭିଜିଟ୍ କରିଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଲେଫ୍ଟନାଣ୍ଟ ଜେନେରାଲ ଯେଉଁ ରାଜ୍ୟପାଳ ରହିଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରର, ସିଏ ବର୍ତ୍ତମାନ ଗୋଟେ ସ୍ପେଶାଲ ସେସନ ଜମ୍ମୁ କାଶ୍ମୀରର ଡାକିଛନ୍ତି, ଯେଉଁଟାରେ କି 28 ଏପ୍ରିଲରେ ଏହି ସ୍ପେଶାଲ ସେସନଟି ଡକା ହେଇଛି, ଯେଉଁଠାରେ କି ସରକାରଙ୍କ ତରଫରୁ ଆସେମ୍ବଲି ସେମାନଙ୍କର ଆରମ୍ଭ ହେବ, ସ୍ୱତନ୍ତ୍ର ଆସେମ୍ବଲି କରାଯିବ ଏପ୍ରିଲ 28ରେ। ସେଇ ସେସନରେ ପହଲଗାମରେ ଯେଉଁଭଳି ଭାବେ ଆଟାକ୍ ହେଲା, ତାକୁ ନେଇକି ପଦକ୍ଷେପ କ'ଣ ରହିବ, ସରକାରଙ୍କ ଭୂମିକା କ'ଣ ରହିବ, କିଭଳି ଏ ଘଟଣାଟି ଘଟିଲା, ତା ବିଷୟରେ ସମସ୍ତ ଡିସ୍କସନ କରାଯିବ, ଯେଉଁଟାରେ କି ସେକ୍ସନ 18A ଅଣ୍ଡରରେ, ଜମ୍ମୁ କାଶ୍ମୀର ରେକଗ୍ନାଇଜେସନ ଆକ୍ଟ 2019 ଅଣ୍ଡରରେ ଏଇ ସ୍ପେଶାଲ ସେସନଟି ଡକାଯାଇଛି। ସେଠାରେ ମଧ୍ୟ ଆଲୋଚନା କରାଯିବ ଯେ ରାଜ୍ୟପାଳ କ'ଣ କହୁଛନ୍ତି, କିଭଳି ନିଷ୍ପତ୍ତି ନେଉଛନ୍ତି ଏଲଜି ଏବଂ ତା ପରବର୍ତ୍ତୀ ସିଚୁଏସନରେ କ'ଣ କରାଯିବ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନେଇକି ଡିସ୍କସନ୍ସ କରାଯିବ। ତ ପ୍ରତି ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସରକାର ଏବଂ ପୁରା ଦେଶରେ ଏହାକୁ ନେଇକି ଆଲର୍ଟ ଜାରି କରାଯାଇଛି। ପୁରା ଦେଶ ଗୋଟିଏ ସ୍ୱରରେ ଗୋଟିଏ କଥା ହିଁ କହୁଛି ଯେ ପାକିସ୍ତାନ ଯେଉଁଭଳି ଭାବେ କାଣ୍ଡ କରୁଛି ଏବଂ ସେ କାଣ୍ଡରେ ଯେଉଁ ସାଧାରଣ ଲୋକମାନଙ୍କୁ ଭୋଗିବାକୁ ପଡୁଛି ଏବଂ ଆତଙ୍କବାଦକୁ ଶେଷ ନ କରାଯାଇ ତାକୁ ଆହୁରି ବଢ଼ାବା ଦଉଛି ପାକିସ୍ତାନ। କାରଣ ଆମେ 3-4 ଦିନ ହେଲାଣି ଯେଉଁଭଳି ଷ୍ଟେଟମେଣ୍ଟ ପାକିସ୍ତାନ ତରଫରୁ ଶୁଣୁଛେ, ତାହା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କଥା ଏବଂ ଯେଉଁଭଳି ଭାବେ ସେମାନେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛନ୍ତି, ତାକୁ ନେଇକି କେନ୍ଦ୍ର ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। ଅପେକ୍ଷା ରହିବ କେନ୍ଦ୍ର ସରକାର ଗ୍ରାଉଣ୍ଡ ଲେଭେଲରେ ସେନାକୁ ନେଇକି କିଛି ଯୁଦ୍ଧ ଭଳି ସ୍ଥିତି ଆସିକି ପହଞ୍ଚୁଛି କି, କାରଣ ଯେଉଁ କୂଟନୈତିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ସେ ନିଷ୍ପତ୍ତି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ସମସ୍ତ ଯେଉଁ କଥାବାର୍ତ୍ତା ଥିଲା, ଯେଉଁ ଟେବଲ ଚେୟାରରେ ପେନ୍ ପେପରରେ କଥାବାର୍ତ୍ତା ହେଉଥିଲା, ଏବେ ସେ ପେନ୍ ପେପରରେ କଥାବାର୍ତ୍ତା ହେଉନାହିଁ। ଡାଇରେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ପାକିସ୍ତାନକୁ ଗୋଟେ ପ୍ରକାର ଇନଡାଇରେକ୍ଟଲି ଧମକ ଦେଇଛନ୍ତି ଏବଂ ୟା ସହିତ ଆତଙ୍କବାଦକୁ କିଭଳି ଭାବେ ମୂଳରୁ ଖତମ କରାଯିବ, ତାକୁ ନେଇକି ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ଏବଂ ତାର ଗ୍ରାଉଣ୍ଡ ଲେଭେଲରେ ଇମ୍ପାକ୍ଟ ଆମେ ଦେଖୁଛେ। କିନ୍ତୁ ଯୁଦ୍ଧ ହେବ ନା ନାହିଁ, ସରକାର କିଭଳି ଭାବେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାର ଗୋଟେ ବଡ଼ ଅଂଶ ବିଶେଷ ଥିଲା ଅଲ୍ ପାର୍ଟି ମିଟିଂ,
ନିହାତି ଭାବରେ ପାକିସ୍ତାନକୁ କଡ଼ା ଜବାବ ତ ଦିଆଯିବ ଏବଂ ପାକିସ୍ତାନ ଯେଉଁ ସ୍ଥାନ କୁହାଯାଏ କି ଆତଙ୍କବାଦୀଙ୍କର ଚରା ଭୂଇଁ, ସେ କଥାକୁ ମଧ୍ୟ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମାନିଛନ୍ତି, ଯାହାର ପୂର୍ବରୁ ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ, ତାଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ। ତାଙ୍କର କହିବା କଥା ଥିଲା, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି, ସମର୍ଥନ କରୁଛି, ତାଲିମ ବି ଦେଉଛି, ତେଣୁ ତାର ପରିଣାମ ବି ପାକିସ୍ତାନ ପୂର୍ବରୁ ଅନେକାଂଶରେ ଭୋଗିଛି, କିନ୍ତୁ ସୁଧୁରି ନାହିଁ। ଏ କଥା ମଧ୍ୟ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ମୁହଁରେ ନିଜେ ସ୍ୱୀକାର କରିଛନ୍ତି। ତଥାପି ପାକିସ୍ତାନ ସୁଧୁରୁ ନାହିଁ।